ଏମର୍ଜିଂ ଓଡ଼ିଶାକୁ ସ୍ୱାଗତ। ଆପଣ ବି ନେଇପାରିବେ ବିନା ଡକୁମେଣ୍ଟରେ 90,000। ଛୋଟ ବ୍ୟବସାୟୀଙ୍କୁ ବଡ଼ ସୁଯୋଗ, ସରକାର ଦେବେ ବିନା ଗ୍ୟାରେଣ୍ଟିରେ ଟଙ୍କା। ଛୋଟ ବ୍ୟବସାୟୀମାନଙ୍କ ପାଇଁ ବଡ଼ ଖବର। ସରକାରଙ୍କ ଏହି ଯୋଜନା ଅଧୀନରେ 90,000 ପର୍ଯ୍ୟନ୍ତ ଋଣ ଏବେ କୌଣସି ଗ୍ୟାରେଣ୍ଟି ବିନା ସହଜରେ ଆପଣମାନେ ପାଇପାରିବେ। ରାସ୍ତା କଡ଼ରେ ଛୋଟ ଦୋକାନ ଚଳାଉଥିବା ଲୋକଙ୍କ ପାଇଁ ସେମାନଙ୍କର ବ୍ୟବସାୟ ବଢ଼ାଇବା ପାଇଁ ଆଉ କଷ୍ଟ କରିବାକୁ ପଡ଼ିବ ନାହିଁ। କେନ୍ଦ୍ର ସରକାରଙ୍କ ଏହି ସ୍ୱତନ୍ତ୍ର ଯୋଜନା ଅଧୀନରେ ବିନା କୌଣସି ବନ୍ଧକରେ 90,000 ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ଏହି ଯୋଜନାର ସବୁଠୁ ଭଲ କଥା ହେଉଛି, ଏଥିରେ କୌଣସି ଗ୍ୟାରେଣ୍ଟରର ଆବଶ୍ୟକ ନାହିଁ। ଆପଣଙ୍କର ଆଧାର କାର୍ଡ ହେଉଛି ଆପଣଙ୍କର ଏକମାତ୍ର ପରିଚୟ। ସରକାର ଆପଣଙ୍କ ବ୍ୟବସାୟକୁ ଏକାଥରେ ଏକ ବଡ଼ ବୋଝ ଲଦିବା ପରିବର୍ତ୍ତେ ଧୀରେ ଧୀରେ ସହାୟତା ପ୍ରଦାନ କରନ୍ତି। ଋଣ ପ୍ରକ୍ରିୟାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ବ୍ୟବସାୟ ଆରମ୍ଭ କରିବା ପାଇଁ 10,000ର ପ୍ରାରମ୍ଭିକ ସହାୟତା। ଯଦି ପୂର୍ବ ଆକାଉଣ୍ଟଗୁଡ଼ିକ କ୍ଲିଅର ଥାଏ, ତେବେ ସିଧାସଳଖ 20,000 ଟଙ୍କା ପାଇପାରିବେ। ସେହିଭଳି 50,000 ଟଙ୍କାର ବଡ଼ ପାଣ୍ଠି ଆପଣଙ୍କ ବ୍ୟବସାୟକୁ ଉଚ୍ଚତାରେ ପହଞ୍ଚାଇବାରେ ସାହାଯ୍ୟ କରିପାରିବ। ଏହିପରି ସମୟ ସହିତ ଆପଣ 90,000 ପର୍ଯ୍ୟନ୍ତ ମୋଟ ଲାଭ ଅର୍ଜନ କରିପାରିବେ। ସରକାର ଦୋକାନୀମାନଙ୍କ ପ୍ରତି ଉଦାର। ଯେଉଁମାନେ ସମୟସୀମା ମଧ୍ୟରେ ସେମାନଙ୍କର ଇଏମ୍ଆଇ ପଇଠ କରନ୍ତି, ସେମାନଙ୍କୁ ସିଧାସଳଖ 7% ସୁଧ ରିହାତି କରାଯିବ, ଯାହା ସବସିଡି ଭାବରେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଫେରସ୍ତ କରାଯିବ। ଏହା ବ୍ୟତୀତ ଡିଜିଟାଲ କାରବାର ବା ୟୁପିଆଇ କ୍ୟୁଆର୍ କୋଡ୍ ପାଇଁ ମାସିକ କ୍ୟାସବ୍ୟାକ୍ ମଧ୍ୟ ଉପଲବ୍ଧ ରହିବ। ଯଦି ଆପଣ କୌଣସି ସହର କିମ୍ବା ସହରରେ ଜଣେ ରାସ୍ତା ବିକ୍ରେତା ଓ ଆପଣଙ୍କ ପାଖରେ ସ୍ଥାନୀୟ ନାଗରିକ ସଂଗଠନର ପରିଚୟ ପତ୍ର ଅଛି, ତେବେ ଆପଣ ଏଥିପାଇଁ ଯୋଗ୍ୟ। ଯେଉଁମାନଙ୍କର କାର୍ଡ ନାହିଁ, ସେମାନେ ମଧ୍ୟ ଯାଞ୍ଚ ମାଧ୍ୟମରେ ଫର୍ମ ପୂରଣ କରିପାରିବେ। ତେବେ ଚାଲନ୍ତୁ ଜାଣିବା ଏହାକୁ କିପରି ଆମେ ଆବେଦନ କରିବା। କେବଳ pmsvanidhi.mohua.government.in ପୋର୍ଟାଲକୁ ପରିଦର୍ଶନ କରନ୍ତୁ କିମ୍ବା ଆପଣଙ୍କର ନିକଟସ୍ଥ ସାଧାରଣ ସେବା କେନ୍ଦ୍ର ବା ସିଏସ୍ ସହିତ ଯୋଗାଯୋଗ କରନ୍ତୁ। ଯଦି ଆପଣଙ୍କର ଡକୁମେଣ୍ଟ ଗୁଡ଼ିକ ଠିକ୍ ଅଛି, ତେବେ ମାତ୍ର ଗୋଟିଏ ମାସ ମଧ୍ୟରେ ଆପଣଙ୍କ ଋଣ ପାଣ୍ଠି ଆପଣଙ୍କ ହାତରେ ଆସିଯିବ। ଏଭଳି ଖବର ଆଗକୁ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।